ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକିରି। ବର୍ତ୍ତମାନ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି ଛାତରେ। ତ ହାଲକା ଖରା ଅଛି, ପବନ ବି ଦେଉଛି। ଆଉ ଆମ୍ବ ଗଛରେ ବଉଳ ବଢ଼ିଆ ଲାଗୁଛି, ବଉଳ ବାସ୍ନାଟା ବି ଆସୁଛି। ଆଉ କାଲି ରାତିରେ ଚମ୍ପା ଫୁଲ ଫୁଟିଥିଲା, କି ସୁନ୍ଦର ବାସ୍ନା ହେଉଥିଲା। ତ ଗାଧୁଆ ପାଧୁଆ ସବୁ ସରିଲାଣି, 10ଟା ବାଜିଲାଣି। ଝିଅ ବି ଗଲା ଭାରି ସ୍କୁଲ, ଝିଅକୁ ଟିକେ ଆଣିପାରିଲିନି ସାମ୍ନାରେ। ଆଉ ଅନେଇ ଅନେଇକି ଯାଉଛି ନଣନ୍ଦ, କୁଆଡ଼େ ଗୋଟେ ଯାଉଥିଲା, ଦେଖିଦେଲା ମୁଁ ଭିଡ଼ିଓ କରୁଛି, ସେ ଅନେଇ ଅନେଇକି ଯାଉଛି। ଆଉ ଏଇ ଯେ ଆମ ଚାନ୍ଦିଆ ଭୁକୁଛି ଭାଉ ଭାଉ ହେଇକି କାହାକୁ ଦେଖିକିରି। ଏଇଆ ଆମ ଗାଈ ସେଠି ୟାରି ଭିତରେ ଜନ୍ମ କରିବ। ଚାନ୍ଦିଆ, ଏ ଚାନ୍ଦିଆ, ହେଇ ଅନଉଛି। ତ ଭାଣିଜୀ ଏଇନେ ବ୍ୟସ୍ତିଆ ହେଉଛି, ଟିକେ ପାର୍ଲର ଯିବ। ଆଉ କହୁଛି ଚାଲ। ମୁଁ ତ ଏଇନେ ଯାଇପାରିବିନି, ମୋ ମୁହଁ ଆଖି ଅବସ୍ଥା ଦେଖୁଛ କେମିତି। ଯେ ପୁରୀର ଜ୍ୟୋତ୍ସ୍ନାଟି, ମୁଁ ମାନେ ପୁରୀରେ ରହୁଛି ସେଇ ଜ୍ୟୋତ୍ସ୍ନାଟି ଲାଗୁଛି, ଲାଗୁନି। ହଁ, ଗଲେ ଗେଟଅପ୍ ଚେଞ୍ଜ ହେଇଯିବ, ଏଠି ଆସିଲେ ସେଇଆ ଏଇଭଳିଆ ରୂପ ହେଇଯାଏ। ଚାଲ ଯିବା।
କହିଲାନି, ପଇସା ଦେଇଥିଲା।
କ'ଣ?
ମିଠା ଛକ ଗଲା ତ।
ହଁ।
ରସୁଣ ବି।
ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକିରି ସବୁକିଛି କାମ ସରିଲା। ତ ଭାବିଲୁ ଏଥର କ'ଣ ଜଳଖିଆ ଖାଇବା। କାଲିର ସେଦୁଅ ଟିକେ ଥୁଆ ହେଇଥିଲା, ସେ ସେଦୁଅକୁ ମୁଁ କ'ଣ କଲି, ଚକୁଳି ପିଠା କରିଦେଲି, ସରୁ ଚକୁଳି। ତ ମୋତେ ତ ସାଧାରଣତଃ ପିଠା ଜମା ଆସେନି, କିନ୍ତୁ ଚେଷ୍ଟା କରେ, ମୋର ଇଚ୍ଛା ଅଛି, ଚେଷ୍ଟା କରେ। ତ ଦେଖୁନ କେମିତି ହେଇଛି, ହେଇଛି କି ନା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଯେ ଗୋଲ ଚକୁଳି ହେଇଛି କି ନାହିଁ। ଠିକ୍ ଅଛି, ତ ଦେଲି ସମସ୍ତଙ୍କୁ। ଏଇପଟେ ଭାତ ଆମର ବସିଗଲା। ଭାତ ହେଇଗଲା ପରେ ଆଉ ଅଲଗା ତରକାରୀ ହେବ, ମାନେ ମାଛ। ଆଉ ମାଛ କାଟୁ କାଟୁ ଗୋଟେ ମାଛ ନେଇକିରି ଏଇ ବିଲେଇଟା ପଳେଇଛି। ଏଇ ଦେଖ, ଏଇ ଚତୁରୀ ବିଲେଇ ଆମର ଗୋଟା ମାଛଟାକୁ ନେଇକିରି ସେ ପଳେଇଛି। ତ ଯାହା ହଉ, ମାଛ ଝୋଳ ହେଇଗଲା, ମାଛ ଝୋଳ ହଉ ହେବ। ଏବେ ମାଛ ଝୋଳ ବସିଛି। ତାପରେ ଦେଖ, ଏଇ ଯେ ଆମର କୋଳି ବଗିଚାରୁ ଆସିଲା ତୋଳା ହେଇକିରି, ବେପାରୀ ଆସିଲେ କୋଳି ନେବେ। ବର୍ତ୍ତମାନ ଏଇ ଯେଉଁ ବସ୍ତାଟା ଦେଖୁଛନ୍ତି, ଏଇଟା ମୁଁ ସିଲେଇ କରିଛି, କୋଳି ତା ଭିତରେ ପଶିଛି। ତ ଏଇଟା ଏଇନେ ବେପାରୀ ନେଇଯିବେ। ଭାଇ ହେଇଠି ଗାଡ଼ି ଉପରେ ବସେଇ ସାରିଲାଣି, ମାନେ ବାନ୍ଧି ସାରିଲାଣି ଅଖା, ବେପାରୀ ଆସିଲେ ଏଇଟା ନେବେ। ତ ଯାହା ହଉ, ଭାତ ଆମର ତ ହେଇଥିଲା, ଫେର ଆଉ ଥରେ ଭାତ ବସିଲା, କାହିଁକିନା ଭାତଟା ଟାଣ ହେଇଥିଲା। ତାପରେ ଆଉ ଥରେ ବସିଆ ହେଲା, ହେଇଠି ଆଉ ଥରେ ବସିଆ ହେଲା ଭାତଟା। ତ ଚାଲ ଆଉ ଟିକେ ଯିବା ବାହାରକୁ। ବର୍ତ୍ତମାନ ପାଇଁ ଜାଣିଛ ଖରାବେଳ ସାରା ଆମେ କ'ଣ କରିଛୁ? ଏ ଦେଖ, ଖରାବେଳେ ନଣନ୍ଦ କ'ଣ କରିଛି, ଜନ୍ତଣି କରିଦେଇଛି। ଆଉ ହେଇଠି ଛଣା ହେଇଛି ଆମର ପିଠା, ମଣ୍ଡା ଆଉ କାକେରା। ମୁଁ ନେଇକି ଯିବି ଆଜି ତ ଆଉ ଯିବାର ହେବନି, ପୁରୀ। ଏକାଥରେ କାଲି ଯିବି। ଏଇ ଯେ ଶାଶୁମା ବସିଛନ୍ତି ଭାତ ଖାଇବାକୁ, ଆଉ ମୁଁ ଟିକେ ଦାଣ୍ଡ ଆଡ଼େ ଯାଉଛି, ଦେଖିବା କ'ଣ ହେଉଛି ଦାଣ୍ଡରେ। ନା, ସେମିତି କିଛି ନାହିଁ। ଫେର ନଣନ୍ଦ ବସି ପଡ଼ିଲେ ଖାଇବାକୁ। ଏ ଦେଖ, ନିଜେ ଖାଉଛନ୍ତି, ସାମ୍ନାରେ କେଇଟା ବିଲେଇ, ଟିକେ ନଜର କର ଦେଖ। ମାନେ ବିଲେଇରେ ତାଙ୍କୁ ପୁରା ଘେରିକି ରଖିବେ, କାହିଁକିନା ବିଲେଇ ସେ ବହୁତ ଭଲ ପାଆନ୍ତି, ପଶୁ ପକ୍ଷୀ ସମସ୍ତଙ୍କୁ ଭଲ ପାଆନ୍ତି। ତ ଦେଖ, ତାଙ୍କ ଚାରିପଟେ ବିଲେଇ। ତ ଚାଲ ଏଥର ଟିକେ ବାରିକି ଯିବା। ମାଙ୍କଡ଼ କୁଆଡ଼େ ଗଲେ ଯେ? ଖାଲି ଖାଲି କହିଦେଲା ମାଙ୍କଡ଼ ମାଙ୍କଡ଼। ହଁ, କାଇଁ? ଆଲୋ, ହଁ, ଆଲୋ।
ନେଇକି ଗୋଟେ ପଳେଇଲା।
କହନା, କହିଲେନି, କହିବେ ଏଇଆ ଜଗିଛୁ। ଚାଲ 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 ଚାଲ। ହନୁ ଆଇଛି କୋଳି ଖାଇବାକୁ, ହନୁ ଆଇଛି କୋଳି ଖାଇବାକୁ। ଆଜି ସବୁ ପ୍ରାୟ ଅଧା ତୋଳା ହେଇଯାଇଛି। ଏପଟ ସାଇଡ଼ଟା ସବୁ କଷି କଷି, ସବୁ କଷି କଷି କୋଳି। ସେପଟେ ଭିତରେ ପାଚିଲା ଅଛି, ଏପଟେ କିଛି ନାହିଁ, ସେପଟେ ପାଚିଲା। ଆମର ଏଇ ଛୋଟ ପୁରୁଣା ଗଛ କୋଳି ଦେଖିନ, ଛୋଟିଆଟେ, ବଢ଼ିଆ ଲାଗିବ ଏଟା।
ଏଗୁଡ଼ା ସବୁ ନା ଗୋଟା।
କି ଖଟା!
ବଢିଆ ଲାଗୁଥିବ, ବଢିଆ ଲାଗୁଥିବ ନା ଖଟା?
ଇସ୍, ଏଇ ଗଛ କୋଳିଟା ଖାଇଦେଲି ଲୋ। ଆଲୋ, ହେଇଠି ଲୋ, ଉପରେ ବଇଛି। ମୁଁ ସେ କହୁଛି କିଏ ପକଉଛି ଟୁକୁ ଟୁକୁ କିନା। ଯିବିନି, କାହିଁକିନା ବାବୁ ଆଉ ଆସିବେନି, 3 ଦିନ ଯାକ ଯିବିନି। କାଲି ଫେରେ ଏକାଦଶୀ। ଏଇନେ ତ ବାବୁକୁ କହୁଥିଲେ, ଏଇନେ ହିଁ କହୁଥିଲେ ଯେ ବାବୁ କହିଲେ ତାହେଲେ ରହିଯାଉନ ନା। ହଁ, ଯଦି ରହିଯିବି ତାହେଲେ ଏକାଦଶୀ ଅଛି କାଲି, ତାହେଲେ ଯିବିନି, ଏକାଥରେ ବୁଧବାର ଯିବି, ଚଳିବ ନା? ନାଇଁ ନାଇଁ, ଚାଲ ଚାଲ।
ଏକାଦଶୀ କୋଉଦିନ?
କାଲି ମାଧବ ଏକାଦଶୀ ନୁହଁ?
କାଲି।
ହଁ, ସେଇ ଉପରେ।
ଯଦି ସେଇଠୁ ବର୍ଷା ଆରମ୍ଭ କଲା, ସବୁ ପତ୍ରରେ ପଡ଼ିକିରି ଆମ ଉପରେ ସାୱାର ବାଗିଆ ପଡ଼ିବ। ଆମେ ସବୁ ଏଇନେ ସେଗୁଡ଼ିକ ପାନ କରିବା। ଆସିବୁ କେଇଟା ବେଳେ?
7:15ରେ ଆସିବି।
7:15ରେ ଆସିବୁ। 7:15ରେ ଆସିବୁ, ଫେର କହିବୁ ମୋତେ ବାଧା ଲାଗିଲା, ମୁଁ ଶୋଇବି।
ନା, ମୋତେ ବାଧା ଲାଗିବନି, ତୁ କିନ୍ତୁ ମୋର ଆଜି କରିବୁ।
ହଉ, ହଁ, ଯିବ ବା 5ଟାରେ। 5ଟା ବାଜିଲାନି।
ନା ବା, ହେଇନି ଆଉ।
ଧୂଆଁ ଛାଡ଼ୁଛି।
ଆଉ ଯାଉନ କୋଳି ତୋଳିବ। ଆମେ ଯୋଉ ବାଇଗଣ କିଆରି ଭୂତ ଭଳିଆ ଦେଖାଯାଉଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି। ଆଜି ତ ଆଉ ଯିବା ହେଲାନି ପୁରୀ, କାଲି ସକାଳୁ ଯିବି। କାହିଁକିନା କାଲି ସକାଳୁ ଗଲେ ରୋଷେଇବାସ କରି ଖାଇଲେ ମୁଁ ଦୋକାନ ଯିବି। ଆଉ ଖରାବେଳ ସାରା ମୋ ଝିଅ ଯାଇଥିଲା, ସକାଳୁ ଯାଇଥିଲା ସ୍କୁଲ, ଆସିଲା ବର୍ତ୍ତମାନ, ଆସିକିରି ଖାଇଲା, ଏବେ ଫେର ବାହାରିଲା। 5ଟା ବାଜିଲାଣି। ମଶା ଖାଇକି ଏକଦମ ଉଫ୍, ମାହାଳିଆ ମାହାଳିଆ ରକ୍ତ ପାଉଛନ୍ତି, ଖାଇଯାଉଛନ୍ତି। ଆଉ ମଶା, ସରି, ସିଏ ଏଇନେ ବର୍ତ୍ତମାନ ପାଇଁ ଯିବ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଗଲେ
ମୋ ମାମା ମୋତେ ଦେଇଛି 50 ଟଙ୍କା।
50 ଟଙ୍କା ତାକୁ ଦେଇଛି ନା, ଗଲାବେଳକୁ ଦେବି। ଆଉ ସେ ବର୍ତ୍ତମାନ ପାଇଁ ଯିବ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ଫେର ଖାଇ ପିଇକି ରାତିରେ ଶୁଆ।
ଆଉ ଗୋଟେ କାମ ଅଛି ନା।
ଆଉ ଗୋଟେ କାମ କ'ଣ?
ଷ୍ଟ୍ରେଟନିଂ କରିବୁ ଚୁଟି ମୋର।
ତା ଚୁଟିଟାକୁ ଷ୍ଟ୍ରେଟନିଂ କରିବାକୁ ପଡ଼ିବ ମୋତେ। କାଲିଠାରୁ ସେ ନଗେଇଛି, କ'ଣ କରିବି? ଆଡ଼େ ଘର ଲୋକ ପାଟି କରୁଛନ୍ତି, ଆମେ ଦୁଇ ଜଣ ଯାକ ବସିକି ଚୋରା କାରବାର କରୁଛୁ। ଏଇଠି ଡାକ ପକେଇଲେନି, ଯା ଟ୍ୟୁସନ୍ ଯିବୁ ଯା।
ବାସ୍ ବାସ୍।
ହଁ।
ବସିକି ଜଗିଥା।
ଯାଉଛି। ଭଲ ଲାଗୁନି, ମଶା କାମୁଡ଼ୁଛି। ତୁ ବାବା ବାବାକୁ ଡାକିଦେ, ନହେଲେ କହିଦେ ଏଇଠି ପଳେଇବାକୁ।
ପଳେଇ ତୁ ପଳେଇ।
ଏ ମାଙ୍କଡ଼ ଫାଙ୍କଡ଼ ଗୋଡ଼େଇବ ମୋତେ, ଏଠି କିଏ ସମ୍ଭାଳିବ? ବର୍ତ୍ତମାନ ଝିଅ ଗଲା ଟ୍ୟୁସନ୍ ଗଲା, ଆଉ ଟ୍ୟୁସନ୍ରୁ ଆସିଲେ ଫେରେ ରାତିରେ। ଆଉ ଏବେ କ'ଣ ହେଇଛି, ମୁଁ ପ୍ରାୟ ରାତି 8:30ରୁ କାଲି ଭିଡ଼ିଓ ଏଡ଼ିଟିଂ ଶୁରୁ କରି ସବୁ ଭିଡ଼ିଓ କାମ ଷ୍ଟାର୍ଟ କଲି। ପୋଷ୍ଟ କରୁ କରୁ ହୁଏତ ଆପଣମାନେ ଦେଖିଥିବେ ରାତି 12ଟା। ଜମା ନେଟ୍ ନାହିଁ, ନେଟ୍ର ଭାରି ପ୍ରୋବ୍ଲେମ୍। ମୁଁ ଯେଉଁଠି ଗଲି ନେଟ୍ର ସମସ୍ୟା। ଏବେ କ'ଣ କରିବି? କେଉଁ ଗାଁରେ କେଉଁ ସିମ୍ ଭଲ ଚାଲୁଛି? ମୁଁ କ'ଣ ପାଞ୍ଚ ଛଅଟା ସିମ୍ ରଖିବି କହିଲେ? ଭାରି ପ୍ରୋବ୍ଲେମ୍। ତ ଯାହା ହଉ, କୌଣସି ମତେ ହେଇଗଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ମୋତେ ବଡ଼ ଭୟ ଲାଗୁଥିଲା ଯେ ଶାଶୁଘର ଲୋକ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି। କିନ୍ତୁ ଏବେ ଜାଣିଲି ଯେ ସମସ୍ତେ ଜାଣୁଛନ୍ତି ମୁଁ ଭିଡ଼ିଓ କରୁଛି, ସମସ୍ତେ ବି ଦେଖୁଛନ୍ତି। ଆଉ ତ ଯାହା ହଉ, ସେମିତି କିଛି ମୋତେ କହିନାହାନ୍ତି। ତ ତାଙ୍କ ସପୋର୍ଟିଂ ଥିଲେ ନିଶ୍ଚିନ୍ତ ମୁଁ ଆହୁରି ଆଗକୁ ଯିବି, ମୁଁ ତ ଚାହୁଁଥିଲି। କିନ୍ତୁ ଜାଣୁଛନ୍ତି ଅଥଚ ଏଥରକ ଦେଖ, ଅଜାଣତରେ ମୁଁ ସବୁଥରକ ଭଲ ଭିଡ଼ିଓ କରେ, ବହୁତ ବହୁତ ଭିଡ଼ିଓ ଦିଏ ଘରର। କିନ୍ତୁ ଏ ବର୍ଷ ସବୁ ଜାଣିଛନ୍ତି, ଏଥରକ ସବୁ ଜାଣିଛନ୍ତି, ମୁଁ କିନ୍ତୁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ କାମର ପ୍ରେସର୍ ଥିଲା ସେଇଥିପାଇଁ। ତ ଯାହା ହଉ, ଆଉ ଟିକେ ପରେ ଫେରେ ରୁଟି ଫୁଟି ହେବ, ଖିଆପିଆ ହେବ, କ'ଣ କରିବା ଦେଖିବା। ଏ ମାଙ୍କଡ଼ ସକା ସେଠି ବସିଛି, ମାଙ୍କଡ଼ ସବୁ ବରକୋଳି ଖାଇଯାଉଛି, ମୁଁ ଜଗିକି ବଇଛି। ଆଡ଼େ ମଶା ମୋତେ ଚୋବେଇ ଖାଇଲେଣି। ଓଃ, କାଲି ନେଇକି ଯିବି ପୁରୀ ଫେରେ। ମୋ ଦୋକାନ ପିଲାମାନଙ୍କ କହିଛନ୍ତି ମୋତେ ଯେ ବରକୋଳି ଆଣିବ, ତାଙ୍କ ପାଇଁ ନେବି। ବାବାରେ! ହଁ, ଏଠି ମାଙ୍କଡ଼ ବା ମଶା ଖାଇଯାଉଛନ୍ତି ମାଙ୍କଡ଼। ଚାଲ ଯିବା ହାରି ଘରକୁ, ଚାଲ ଯିବା। ଚାହା ପିଇବାକୁ ଡାକିଲେଣି, ଚାହା ଟିକେ ପିଇବା। ସୂର୍ଯ୍ୟ ଅସ୍ତ ଯାଉଛି ବଗିଚାରୁ ଆମର, କେମିତି ଦେଖାଯାଉଛି ଦେଖ। ଏଇ ଦେଖ, ତାଳ ଗଛ ମଝିରେ ଦେଖାଯାଉଛି, ଦେଖାଯାଉଛି କି ନାହିଁ? ଚାଲ ଯିବା। ଦୁଇଟା ଲେମ୍ବୁ, ଚାରିଟା ଲେମ୍ବୁ ଗଛ ଲାଗିଛି। ଏସବୁ ବାବନ ଲେମ୍ବୁ, ଛୋଟ ଗଛରେ ଫଳିବ। ଯେ କଲରା ପତ୍ରଟା ଆମର କେଉଁଠି ଖୋଜି ପାଉନି। କଲରା ପତ୍ର କେଉଁଠି? କଲରା ଗଛ ହେଇଛି କହିଲେ? ଛାଡ଼, ମୁଁ ପାଇବିନି, ବସିକି ଲାଭ ନାହିଁ, ଘରକୁ ପଳେଇବା। ଅନ୍ଧାର ହେଲାଣି, ଖାଇଯାଉଛନ୍ତି। ଏଠି ଆମର ଛତୁ ବି ଲାଗିଥିଲା, କିନ୍ତୁ ଛତୁଟା ଏ ବର୍ଷ ହେଲାନି। ଆଗ ବର୍ଷ ବହୁତ ଭଲ ହେଇଥିଲା, ଏ ବର୍ଷ ନଷ୍ଟ ହେଇଗଲା ଛତୁ। ଭଲ ଲାଗୁ। ଦେଢ଼ଶୁର ଏଇଠି କ'ଣ କରୁଛନ୍ତି?
ଆସୁ।
ମୋଟେ ଆସୁନଥିବ। ଦେଲୁ ପଇସାଟା? ননদ সন্ধে দিচ্ছে, তো ওই যে দেখতে পাচ্ছ তুলসীর তলাতে সন্ধে দিচ্ছে, মণ্ডপেও সন্ধে দেওয়া হয়ে গেছে। আর আমি বারান্দায় বসে বসে ভিডিও করছি। ও জানেই না যে আমি ওর ভিডিও করছি।
ଏଇ ନାଇଟିଟା ଭଲ ଲାଗୁଛି। ତମେ ଯେତେ ନାଇଟି ପିନ୍ଧିଛ, ଏଇ ନାଇଟିଟା ସବୁଠାରୁ ଭଲ ଲାଗୁଛି। ଯେତେ ସମ୍ବଲପୁରୀ ନାଇଟି ପିନ୍ଧିଛ, ଏଇଟା ଭଲ ଲାଗୁଛି। ଇଏ ହେଉଛନ୍ତି ଆମ ବଡ଼ ନଣନ୍ଦ, ଆମ ବଂଶରେ ବଡ଼। ଏଇ ବୟସରେ ସେ, ବାପା ମଶା, ଏଇ ବୟସରେ ସବୁ କାମ କରନ୍ତି, ରୋଷେଇବାସ। ଆଉ ସିଏ ଯାହା ହଉ ଟିକେ ରାଗି, କିନ୍ତୁ ରୋଷେଇରେ ହାତରେ ପୁରା ଏକଦମ ଯାଦୁ। ଓଫ୍, ମଶା ଏଥର ବେରିଗଲେ ଆଉ ଛାଡ଼ିବେନି ଆଉ। ଦେଖ କେମିତି ଖାଉଛନ୍ତି ମୋତେ। ଏ ଦେଖ, ଦେଖୁଛ? ଏଇ ଦେଖ, ଦେଖୁଛ? ମୋ ଆଇବ୍ରୁରେ ବଇଛି ଦେଖ। କ'ଣ କହିବ କୁହ? ସମସ୍ତଙ୍କୁ ମାରିଦେଲି, ଆହୁରି ଅଛନ୍ତି, ବେରିଗଲେଣି, ଖାଇଯିବେନି। ଏଇ ସନ୍ଧ୍ୟାବେଳଟା ଜମା ରହି ହୁଏନି। କରାମତି ଚାଲିଲାନି ନା, ମୋତେ ଆସେ ନା ତତେ ଆଉଛି, କାହାରିକି ଆସୁନି।
ଚଳିବ, ସେମିତି ସିଧା ଅଛି।
ହଉନି ସେଟା। ନାଇଁ ବେ, ହଉନି ସିଧା।
ହଉ।
ସମୟ ପାଇଁ ବ୍ୟୁଟିସିଆନ୍ ହେଇଥିଲି, କିନ୍ତୁ ହେଇପାରିଲିନି। ବର୍ତ୍ତମାନ ମୋ ଝିଅର କିଛି ହେଲାନି, ଏଇଟା ଆଣିଛି, କିଛି ହେଲାନି, କରିପାରିଲାନି। ଆଉ ମାନେ ଅଧା ଗୁଣିଆ ହେଇକି ଅଛି, କିଛି ହେଲାନି, ତେଣୁକରି ବନ୍ଦ, ସବୁ ବନ୍ଦ। ତ ଚାଲ ଯିବା। ମଳିଆ ଲୋକ କହୁଛି ତମ ଲୁଗା କ'ଣ ଦେଖାଯାଉଛି? ହେଇଠି ମୋ ଯା ହବ, ମୋ ମଳାସୁରଙ୍କର ବୋହୂ ତ ମୋ ଯା। ଆଉ ମୋ ଯା ମୋତେ କହୁଛି ସେଲ୍ଫି ନେଉଛୁ। ମୁଁ କହିଲି ହଁ, ସଜ ହେଇଛି ତ ବେଳେ ବଳିଆ ସେଲ୍ଫି ନେଉଛି। ମୋ ବୋପାଲୋ, ମୁଁ କୁଆଡ଼େ ଯିବି ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ମୋର ସବୁ କାମଧନ୍ଦା। ବର୍ତ୍ତମାନ ବାଜିଗଲାଣି 9ଟା, ଆଉ ସମସ୍ତେ ଖିଆପିଆ କରିସାରିଲେଣି। ଗାଁ କଥା ଜାଣିଥିବେ ସମସ୍ତେ। ସିଏ ମୋତେ ଖାଲି ଡାକ ଉପରେ ଡାକ ପକେଇଛି, ଆସେ ଖାଇଦେ, ଆସେ ଖାଇଦେ। ତ ମୋତେ ବି ଯିବାକୁ ପଡ଼ିବ ଖାଇବାକୁ। ତ ଆଗ ଭାବୁଛି ଖାଇଦେବି, ତାପରେ ଭିଡ଼ିଓଟା ତମମାନଙ୍କ ପାଖକୁ ପଠେଇବି, କାହିଁକିନା ବହୁତ ଲେଟ୍ ହେବ ମୋର। ଆଉ ଶୀଘ୍ର ଖାଇକି, ମାନେ ଶୀଘ୍ର କାମ ସାରିକି ଶୋଇଲେ ମୁଁ ସକାଳେ ଫେର ଉଠିବି, ପୁରୀ ଯିବି। ତ ଚାଲ ତାହେଲେ, ଆଉ କ'ଣ କହିବି? ଦେଖିଲେ ତ ସମସ୍ତେ କି ଯାହା ପାରିଲି ଦେଖେଇଲି, ସେୟାର କଲି। ଆଉ କାଲି ସକାଳେ ବହୁତ ବ୍ୟସ୍ତ ଭିତରେ ରହିବି, ଭିଡ଼ିଓ କରିପାରିବି କି ନା ସନ୍ଦେହ। ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଫେରି ଆସିବା କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।